ଏହି ଭିଡ଼ିଓରେ ସମୟ ସମ୍ବନ୍ଧୀୟ କିଛି ପଦ ଜାଣିବା। ଟାଇମ୍, ତ ଟାଇମ୍କୁ ଓଡ଼ିଆରେ ସମୟ କୁହାଯାଏ। ଠିକ୍ ସେମିତି ଇଟର୍ନିଟି, ETERNITY, eternity, ତ ତାକୁ ଓଡ଼ିଆରେ ଅନନ୍ତକାଳ କୁହାଯାଏ। Hour, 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 ଆୱାରକୁ ଓଡ଼ିଆରେ ଘଣ୍ଟା କୁହାଯାଇଥାଏ। Second, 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 ତ ସେକେଣ୍ଡକୁ ଓଡ଼ିଆରେ ସେକେଣ୍ଡ ବୋଲି କୁହାଯାଏ। Minute, MINUTE, ମିନିଟ୍କୁ ମିନିଟ୍ କୁହାଯାଇଥାଏ। Morning, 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 ମର୍ଣ୍ଣିଂକୁ ସକାଳ କୁହାଯାଏ। ଠିକ୍ ସେମିତି evening, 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 ତ ଇଭିନିଂକୁ ସନ୍ଧ୍ୟା କୁହାଯାଇଥାଏ। ନାଇଟ୍, NIGHT, ରାତି ବୋଲି କୁହାଯାଇଥାଏ। Mid night, MIDNIGHT, mid ନାଇଟ୍କୁ ଅଧରାତି ବା ଅର୍ଦ୍ଧରାତ୍ରି ବୋଲି କୁହାଯାଇଥାଏ। Tonight, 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 ଅଧା ଦିନ। Last night, LAST NIGHT, last ନାଇଟ୍କୁ ଓଡ଼ିଆରେ ଗତ ରାତ୍ରି ବୋଲି କୁହାଯାଇଥାଏ। Moment, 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 ମୋମେଣ୍ଟକୁ ଓଡ଼ିଆରେ ମୁହୂର୍ତ୍ତ କୁହାଯାଏ। Day, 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 ଦିନ ବୋଲି କୁହାଯାଇଥାଏ। Last day, LAST, last means ଗତ, ଡେ ମିନ୍ସ ଦିନ, ତ ଲାଷ୍ଟ ଡେକୁ ଗତ ଦିନ ବୋଲି କୁହାଯାଇଥାଏ। Today, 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 ତ ଟୁଡେକୁ ଆଜି ବୋଲି କୁହାଯାଏ। Tomorrow, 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 ଆସନ୍ତାକାଲିକୁ ଟୁମୋରୋ ବୋଲି କୁହାଯାଏ। Yesterday, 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 ଗତକାଲି ବୋଲି କୁହାଯାଇଥାଏ। ତ ପରଦିନକୁ ନେକ୍ସଟ ଡେ ବୋଲି କୁହାଯାଏ। NEXTDAY, next day ବୋଲି କୁହାଯାଇଥାଏ। Month, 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 ମନ୍ଥକୁ ଓଡ଼ିଆରେ ମାସ ବୋଲି କୁହାଯାଏ। Decade, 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 ଦଶନ୍ଧି ବୋଲି କୁହାଯାଇଥାଏ। ପ୍ରତି 10 ବର୍ଷକୁ ମିଶାଇଲେ ଗୋଟେ ଦଶନ୍ଧି ହେଇଥାଏ, ତ ଦଶନ୍ଧିକୁ ଇଂରାଜୀରେ ଡିକେଡ୍ ବୋଲି କୁହାଯାଏ। Every month, EVERY, every month, MONTH, every ମନ୍ଥକୁ ଓଡ଼ିଆରେ ପ୍ରତି ମାସ ବୋଲି କୁହାଯାଏ। Proximo, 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 ଆଗାମୀ ମାସକୁ କୁହାଯାଇଥାଏ। Ultimo, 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 ତ ଗତ ମାସକୁ ଅଲ୍ଟିମୋ ବୋଲି କୁହାଯାଏ। Bi monthly, BIMONTHLY, bi means ଦୁଇ, ବାଇ ମନ୍ଥଲି ମାନେ ଦ୍ୱିମାସିକ। Monthly, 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 ତ ତାକୁ ଓଡ଼ିଆରେ ମାସିକ ବୋଲି କୁହାଯାଏ ଆଉ ମନ୍ଥକୁ ମାସ ବୋଲି କୁହାଯାଇଥାଏ। Quarterly, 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 ତ୍ରୟମାସିକ ବୋଲି କୁହାଯାଏ। Half yearly, HALFEARLY, half yearly, ଷାଢ଼ମାସିକ ବା ଅଧା ବର୍ଷ ବୋଲି କୁହାଯାଏ। Year, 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 ବର୍ଷ। This month, THIS MONTH, this month, ଦିସ୍ର ଅର୍ଥ ହେଉଛି ଏହି ବା ଏଇଟା। This month, ମନ୍ଥର ମାନେ ହେଉଛି ମାସ, ତ ଏହି ମାସ। That month, THAT, that month, MONTH, ସେହି ମାସ ବୋଲି କୁହାଯାଏ। ମଳ ମାସ, intercalary, INTERCALARY, ଇଣ୍ଟରକାଲାରୀକୁ ଓଡ଼ିଆରେ ମଳ ମାସ ବୋଲି କୁହାଯାଏ। ତ ଠିକ୍ ସେମିତି current month, CURRENT, RRENT, current ମନ୍ଥକୁ ଓଡ଼ିଆରେ ଚଳିତ ମାସ ବୋଲି କୁହାଯାଇଥାଏ। Every year, EVERY, every year, YEAR, every means ପ୍ରତି, ଇୟର୍ ମିନ୍ସ ବର୍ଷ। ତ ଏଭ୍ରି ଇୟର୍କୁ ଓଡ଼ିଆରେ ପ୍ରତିବର୍ଷ ବୋଲି କୁହାଯାଏ। ନେକ୍ସଟ ମନ୍ଥ, ନେକ୍ସଟ ମିନ୍ସ ଆଗାମୀ, ଇୟର୍ ମିନ୍ସ ବର୍ଷ। ତ ନେକ୍ସଟ ଇୟର୍କୁ ଆଗାମୀ ବର୍ଷ ବୋଲି କୁହାଯାଏ। Leap year, LEAP YEAR, leap year ଅଧିବର୍ଷ ବୋଲି କୁହାଯାଏ। Solar year, SOLAR YEAR, solar year ସୌର ବର୍ଷ ବୋଲି କୁହାଯାଏ। Lunar year, LUNAR, lunar year, YEAR, ଚନ୍ଦ୍ର ବର୍ଷ ବୋଲି କୁହାଯାଇଥାଏ। ୱିକ୍, WEEK, week କୁ ଓଡ଼ିଆରେ ସପ୍ତାହ ବୋଲି କୁହାଯାଏ। Fortnight, FORTNIGHT, fortnightକୁ ଓଡ଼ିଆରେ ପକ୍ଷ ବୋଲି କୁହାଯାଇଥାଏ। ଫୋର୍ଟନାଇଟଲି ପାକ୍ଷିକ ବୋଲି କୁହାଯାଏ। Bright fortnight, BRIGHT, bright fortnight, FORTNIGHT। ତ ବ୍ରାଇଟ୍ ଫୋର୍ଟନାଇଟ୍କୁ ଓଡ଼ିଆରେ ଶୁକ୍ଳ ପକ୍ଷ ବୋଲି କୁହାଯାଏ। ସେମିତି କୃଷ୍ଣ ପକ୍ଷକୁ ଇଂରାଜୀରେ ଡାର୍କ ଫୋର୍ଟନାଇଟ୍ ବୋଲି କୁହାଯାଏ। Dark, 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 dark fortnight ବୋଲି କୁହାଯାଏ। ପୂର୍ଣ୍ଣିମା, ତ ପୂର୍ଣ୍ଣିମାକୁ ଇଂରାଜୀରେ full moon, FULL MOON, full ମୁନ୍କୁ ଓଡ଼ିଆରେ ପୂର୍ଣ୍ଣିମା ବୋଲି କୁହାଯାଏ। ଅମାବାସ୍ୟାକୁ ଇଂଲିଶରେ new moon, NEW MOON, new moon ବୋଲି କୁହାଯାଇଥାଏ। Early morning, EARLY MORNING, early ମର୍ଣ୍ଣିଂକୁ ଓଡ଼ିଆରେ ଭୋର ବୋଲି କୁହାଯାଇଥାଏ। DAWN, dawn, Usha ବା ପ୍ରତ୍ୟୁଷକୁ କୁହାଯାଏ।